ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଗୋଟେ ଖବର, ଆମେ ଅଭିଯୋଗ ଆଧାରରେ କାଲି ଗୋଟେ ଖବର କରିଥିଲୁ ଯେ ପାହାଡ଼ି ମନ୍ଦିରରେ ଯେନ୍ ପାହାଡ଼େଶ୍ୱର ଉଦ୍ୟାନ ଅଛି, ସେଟା 1 ତାରିଖ ଦିନ ଖୋଲା ହେଇକରି ବନ୍ଦ ହେଇଯାଇଥିଲା। ତ ପ୍ରତିକ୍ରିୟା ରଖିଥିଲେ ଲୋକ। ତ ଖବର ପ୍ରସାରଣ ହେଇଥିଲା, ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିছে। ଜିଲ୍ଲା ପ୍ରଶାସନ ସଜାଗ ହେଇଛନ୍ ଏବଂ ଆଜି ପାର୍କକେ ଖୋଲି ଦିଆଯାଇଛେ, ଯଦ୍ୱାରା କି ଅଭିଯୋଗକାରୀମାନେ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜଣେଇଛନ୍। ତ ଆମର ସବୁବେଳେ ପ୍ରଚେଷ୍ଟା ରହୁଛି, ଆମର ଚ୍ୟାନେଲ୍ ରହୁ, ଆମର ସଂଗଠନ ରହୁ, ଯେ ବିଭିନ୍ନ ଲୋକଙ୍କର ସମସ୍ୟା ଭିତରକେ ଆମେ ଯାଏସୁଁ, ଲୋକଙ୍କର ସମସ୍ୟାକେ ଅଗ୍ରାଧିକାର ଦେସୁଁ ଏବଂ ସମସ୍ୟା ଆଧାରରେ ଖବର କରି କେନ୍ତା ତାର ସମାଧାନ ହେବା ତାର ଲାଗି ପ୍ରଚେଷ୍ଟା କରୁନୁ। କାଲି ଏମାନେ ବନ୍ଦ ଥିଲା, ଦେଖୁନ୍ ତାର ଚିତ୍ର ଦେଖାଉଛେ ଯେନ୍ଟା କାଲି ଗେଟ୍ ବନ୍ଦ ଥିଲା। ତ ନିଶ୍ଚିତ ରୂପେ ଖବର ପ୍ରକାଶ ହେବାର ପରେ, ଯେନ୍ ଅଭିଯୋଗଟା ହେଇଥିଲା ତାର ଖବର ହେବାର ପରେ 24 ଘଣ୍ଟା ଭିତରେ ଉଦ୍ୟାନଟାକେ ଖୋଲି ଦିଆଯାଇଛେ, ଯଦ୍ୱାରା ଯେନ୍ ଲୋକମାନେ ଆସିକି ସେନେ ଫେରି ଯାଉଥିଲେ, ତ ସେମାନଙ୍କର ଭିତରେ ଗୋଟେ ଆଶା ସଞ୍ଚାର ହେଇଛେ, ଖୁସି ବ୍ୟକ୍ତ କରିଛନ୍ ଏବଂ ଯେନ୍ମାନେ ଅଭିଯୋଗକାରୀମାନେ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଦେଇଛନ୍। ଆସୁନ୍ ଶୁଣମା କାଣା କହୁଛନ୍। ବାବୁ, କାଣା କହିବେ ଯେ କାଲି ଆପଣମାନେ ଗୋଟେ ଅଭିଯୋଗ କରିଥିଲେ, ସେନ ଯେନ୍ମାନେ ବି ପାର୍କକେ ଦେଖି ଯାଇଥିଲେ ସେମାନଙ୍କର ବି ଅଭିଯୋଗ ଥିଲା। ତ ପାର୍କଟା ଯେନ୍ ଆପଣଙ୍କର ପାହାଡ଼େଶ୍ୱର ଉଦ୍ୟାନଟା ବନ୍ଦ ହେଇଯାଇଥିଲା, ତ କାଲି ଖବର ପ୍ରସାରଣ ହେଇଥିଲା, ଆପଣମାନଙ୍କର ଅଭିଯୋଗ କି ବାଇଟ୍ ବି ଦିଆହେଇଥିଲା। ତ ଆଜ ଶୁଣବାକେ ମିଲୁଛି ଆପଣଙ୍କର ପାର୍କଟା ଖୋଲିଗଲା, କାଣା ପ୍ରତିକ୍ରିୟା ରଖିବେ?
ଆଜି ଦାଦା, ଆମକେ ଜଣା ପଡ଼ଲା କି ଦ୍ୱିପହରୁ 2-2:30 ବଜେନୁ ପାର୍କକେ ଖୋଲା ଯାଇଛେ। ଆଉ ଆଗକେ ସେଟା ବୋଧେ ମ୍ୟୁନିସିପାଲିଟିକେ ହ୍ୟାଣ୍ଡ ଓଭର କରବେ କି କେନ୍ତା କରବେ। ମ୍ୟୁନିସିପାଲିଟିର ହେନେ ସଫାସୁଫି କରୁଥିଲେ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟର ବି ଥିଲେ ଷ୍ଟାଫ୍ ମାନେ, ସେମାନେ ବି ସଫାସୁତୁରା କରୁଥିଲେ। ଆମକେ ଜଣା ମାନେ ଖବର ମିଳିଲା କି ମାନେ କଲେକ୍ଟର ମ୍ୟାଡ଼ାମ୍ ବି ଆସିପାରନ୍ ଆଉ ଇଓ ସାର୍ ବି ଆସିପାରନ୍, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେହି ନି ଆସିଥାଇ ସେମାନେ ଆଉ ପାର୍କଟା ଖୋଲା ହେଇଯାଇଛେ। ବୋଲେ ଆମର ଆପଣଙ୍କର ମାଧ୍ୟମରେ ପ୍ରଶାସନକେ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ମେଣ୍ଟେନାନ୍ସ ଯେନ୍ ଇଏ କରାହେବା, ସେ ତାର ମେଣ୍ଟେନାନ୍ସ ସାଙ୍ଗେ ସାଙ୍ଗେ ତାକେ କେନ୍ତେ ପ୍ରପରଲି ଡେଭଲପ୍ କରାଯିବା, ତାର ଲାଇଟ୍ର ସୁବିଧା ହଉ କି ସେ ପାର୍କକେ ବଡ଼ କରାଯାଉ, ସେ ସବୁ ସୁବିଧା ଉପରେ ବାଉଣ୍ଡ୍ରି ୱାଲ୍ କରାଯାଉ, ପ୍ରପର ଲାଇଟିଂ କରାଯାଉ, ତାର ଭିତରର ଯେନ୍ ଛୁଆମାନେ ଖେଲବାର୍ ଲାଗି ସବୁ ସୁବିଧା କରାଯାଉ, ସେ ସବୁ ଗୁଡ଼ାକ କରାଯାଉ। ତାର୍ ପରେ ଯଦି ଟିକଟର ହେବା ବେଲେ ସେଟା ଗୋଟେ ଅଲଗା କଥା। ଆଉ ସେନେ କିଛି ନିନ, ଆଉ କାଁଜେ 7 ବରଷନୁ, 6 ବରଷ 7 ବରଷନୁ ଆଜ ତକ୍ ଟିକଟ ନି ହେଇଥାଏ, ଆଜକା କାଁଜେ ସେ ଟିକଟର କଥାଟା ଉଠଲା? ଜିଲ୍ଲା ପ୍ରଶାସନରେ ବି ବହୁତ ପଇସା ଅଛେ, ସେମାନେ ଚାହିଁବେ ଯଦି ସେଇଥିରୁ ବି ସେଟାକେ ଚଲେଇ ପାରବେ। ବୋଲେ ଆମେ ଏଥିର୍ଲାଗି ଧନ୍ୟବାଦ ଦମୁ ଜିଲ୍ଲା ପ୍ରଶାସନକେ କି ଆମର କଥାକେ ରଖିକିନା ସେମାନେ 24 ଘଣ୍ଟା ଭିତରେ ପାର୍କକେ ଖୋଲିଲେ। ଜିନିଷ ପ୍ରଶାସନକେ ମୁଇଁ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମି, ଖାଲି ଝାରସୁଗୁଡ଼ା ଟାଉନରେ ଆମର ବୁଲବାର୍ ଲାୟକର ଜାଗା କେନ୍ସିଟା ନିନ। ଗୋଟେ ଝାଡ଼େଶ୍ୱର ମନ୍ଦିର ଅଛେ, ଗୋଟେ ପାହାଡ଼ି ମନ୍ଦିର ଅଛେ। ତାର ପ୍ରତି ପ୍ରଶାସନକେ ଧ୍ୟାନ ଦେବାର କଥା। ଖାଲି ପାର୍କକେ ବୋଲିକିନା ନିନ, ପାର୍କର ଚାରିଆଡ଼େ ତାର ପେରିଫେରି ବି ବହୁତ ଜାଗା ଅଛେ, ସେଇଟାକେ ବି ପ୍ରପରଲି ଡେଭଲପମେଣ୍ଟ କରାଯିତା ବେଲେ ବହୁତ ସାରା ଲୋକମାନେ ବାହାରୁ ବାହାରୁ ଆସିକିନା ବୁଲିକିନା ଜିତେ ଇନେ। ଆଉ ସରକାର ତ ଏଇସବୁ ପ୍ରତି ବହୁତ ପଇସା ଖର୍ଚ୍ଚା କରୁଛେ, ତାକେ କାଁ ଯେ ଇନେ ପ୍ରଶାସନ କାଁ ଯେ ଇନେ ଏତ୍କି ପଛଘୁଞ୍ଚା ଦଉଛେ ଏଇ ଇଏ ଲାଗି? ଇତାର ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଟାକେ ଟିକଟ କରାଯିବା କି କୌଣସି ଇଏ କରାଯିବା, ତାର ପୁରା ଦୃଢ଼ ବିରୋଧ କରାଯିବା ପାହାଡ଼େଶ୍ୱର ବିକାଶ ପରିଷଦ ତରଫରୁ।
ଆଜ୍ଞା ଦେଖୁନ୍, ଯେତେବେଳେ ତ ଛୁଆ ନି କାନ୍ଦଲେ ମା ଗୁରସ୍ ବି ନି ଦିଏ। ବର୍ତ୍ତମାନ ଯେନ୍ ସ୍ଥିତି ହେଲାନ, ତ ସେଥିର୍ଲାଗି ଝାରସୁଗୁଡ଼ାରେ ଅନେକ ସମସ୍ୟା ଅଛି। ସେ ସମସ୍ୟା ଲାଗି ଆମକୁ କାନ୍ଦବାର୍ ଲାଗି ପଡ଼ୁଛି। କାନ୍ଦବାର୍ ଦ୍ୱାରା ଏସବୁ ଜିନିଷଟା ସମାଧାନ ହେଉଛି। ମୁଇଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିଦେବା ଲାଗି ଚାହୁଁଛେ, ଝାରସୁଗୁଡ଼ା ଜିଲ୍ଲାରେ ଯୁଡ଼େ ଭଲ୍ ମନ୍ଦିର ଅଛି, ଯେନ୍ଟାକି ଆମର ଐତିହ୍ୟସ୍ଥଳୀ ଏ, ଝାଡ଼େଶ୍ୱର ମନ୍ଦିର, ପାହାଡ଼େଶ୍ୱର ମନ୍ଦିର। ଏଇ ଜାଗାଟାକେ ବିକଶିତ କରିବା କଥା। ଏଇ ଜାଗାରେ ଆପଣ ଆଉ ଟିକେ ଘଞ୍ଚ ଜଙ୍ଗଲ କରିବା କଥା, ମାନେ ଲୋକଙ୍କର ବୁଲବାର୍ ଲାଗି ଆପଣ ମାନେ ଜିଲ୍ଲା ପ୍ରଶାସନ ଆଡ଼ୁ ତାକେ ଟିକେ ଆଉ ଟିକେ ସୁନ୍ଦର କରିବା କଥା। ଆଉ ଟାଉନ୍ ମଝିରେ ଯେହେତୁ ପାହାଡ଼ି ମନ୍ଦିରଟା ଅଛି, ଆପଣ କାଲି ବି ଦେଖିଥିବେ କି ଅନେକ ଲୋକ ସେ ଜାଗାକେ ଯାଉଛନ୍ ଆଉ ବହୁତ ଛୁଆମାନେ ବି ହଉ କି ମା ମାନେ ହଉ, ସେ ଜାଗାରେ ଆସି ଟିକେ ରିଲାକ୍ସ ହେଇକିରି ଶାନ୍ତିରେ ବସୁଛନ୍ କିମ୍ବା ଟିକେ ଚଲାବୁଲା କରୁଛନ୍, ନିଜ ଦେହ ପାର ବି ସେମାନେ ସେ ଜାଗାରେ ଗୋଟେ ହେଇପାରୁଛେ। ତ ମୁଁ ଆପଣଙ୍କ ମାଧ୍ୟମରେ ଫାଷ୍ଟ ତ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି, ଯାହା ଯାହା ହଉ 24 ଘଣ୍ଟା ଭିତରେ ସେ ପାର୍କ ଖୋଲିଦେଲେ। ଆଉ ଆସନ୍ତା ଦିନ ମାନକେ ମୁଇଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ସେଇ ଅଧିକାରୀମାନକେ ମୁଇଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ଅନୁରୋଧ କରିବା ଲାଗି ଚାହୁଁଛେ, ଇଏ କୌଣସି ଟିକଟ ବିନା ମୂଲ୍ୟରେ କରିକିରି ଆପଣ ତାକୁ ଚାଲୁ ମାନେ ଲୋକଙ୍କ ପ୍ରତି ସମର୍ପିତ କରୁନ୍। କାରଣ ହେଲା ଆପଣ ଆଉ ଗୋଟେ ଦେଖୁନ୍, ଇକୋ ପାର୍କ ହେଲା ମାଳିମୁଣ୍ଡାରେ, ନବଦାସ ସ୍ମାର୍ଟ ପାର୍କ ହେଲା, ଏ ସବୁଥିରେ ଟିକଟ କଲେକ୍ସନ୍ ହେଉଛି। ତ ଏଇଟା ଗୋଟେ ଶିଳ୍ପ ସମୃଦ୍ଧି ଜିଲ୍ଲା, ତ ଇନ ଶିଳ୍ପର ଅଭାବ ନାଇଁନ ଆଉ ଶିଳ୍ପର ଇନ ପଇସାର ଅଭାବ ବି ନାଇଁନ।
ତ ଯେହେତୁ ଶିଳ୍ପ ଏଇନ ଅନେକ ଶିଳ୍ପ ଅଛନ୍, କୌଣସି ଶିଳ୍ପକୁ ବି ଗୋଟେ ଯଦି ଆପଣ ଯଦି କହିଦେବେ, ସେ ଶିଳ୍ପ ଅନୁଷ୍ଠାନ ଯାଇକି ତାର ମାନେ ଦେଖରେଖ କରବା ଏବଂ ତାର ମେଣ୍ଟେନାନ୍ସ ଚାର୍ଜ ବି ନେଇପାରବା। ତ ସେଥିର୍ଲାଗି ଆମର ଏଇନ ପଇସାର ଅଭାବ ନୁହେଁ। ସେଥିର୍ଲାଗି ମୁଇଁ ଚାହୁଁଛି କି ଏଇଟା ବିନା ଶୁଳ୍କରେ ହଉ ଆଉ ସେ ଜାଗାରେ ଲାଇଟିଂ ଫାଇଟିଂ କରିକି ଟିକେ କରୁନ୍ ଯେ କମ୍ ସେ କମ୍ ସନ୍ଧ୍ୟା 8 ବଜେ ତକ କମ୍ ସେ କମ୍ ଲୋକ ସେ ଜାଗାରେ ଯାଇକରି ଟିକେ ନିଜର ପରିବାରକେ ନେଇକି ଶାନ୍ତିରେ ବସିପାରୁନ୍। ଦେଖୁନ୍, ଝାରସୁଗୁଡ଼ା ଅଧିକାରୀମାନେ ଯେନ୍ ଅଛନ୍, ସେମାନେ ଜଙ୍ଗ ଖାଇଯାଇଛନ୍। ଏ ତାର ଆଗରୁ ଆପଣ ଦେଖିଥିବେ, ଯେନ୍ ଥିଲେ କଲେକ୍ଟରନୁ ଆରମ୍ଭ କରିକି ଯେନ୍ ଜିଲ୍ଲା ପ୍ରଶାସନିକ ଅଧିକାରୀ ଥିଲେ କିମ୍ବା ଯେନ୍ ରାଜନୀତିକ ମାନେ ରାଜନୈତିକ ସବୁ ଥିଲେ ଆମର ଜନନେତାମାନେ, ତ ସେମାନେ ସବୁ ଜଙ୍ଗ ଖାଇଯାଇଛନ୍। ତ ସେଣୁ ମୁଇଁ ଭାବୁଛେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ମହୋଦୟ ଆସିଛନ୍, ବହୁତ ଭଲ ଜିଲ୍ଲାପାଳ ଜଣେ ଏବଂ ସେ ଶୁଣୁଛନ୍ ଲୋକଙ୍କର କଥା। ସେଇଟା ସେ ଆମର ବହୁତ ବହୁତ ବଡ଼ କଥା। ଆଉ ସେ ଜିଲ୍ଲାପାଳ ମାଧ୍ୟମରେ ବି ଆମେ ଅନେକ ଜିନିଷ ପାଇ ସାରିଲୁନ। ଆଉ ଭଗବାନ କରୁ କି ଝାରସୁଗୁଡ଼ାରେ ଏନ୍ତା ଭଲ ଭଲ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନକେ ଆଣୁ ଯେ ଭଲ ଭଲ ଅଫିସର ମାନକେ ଆଣିଲେ ଝାରସୁଗୁଡ଼ାରେ ବହୁତ ଭଲ କାମ ହେବା। କାରଣ ମୁଇଁ କାଲି ବି କହୁଥିଲି, ଇନ ହେଲା ଲୋକ ହେଲା ସରକାର। ସେ ଲୋକଙ୍କର ଟ୍ୟାକ୍ସ ପଇସାରେ ସେଇ ଅଧିକାରୀ ଆଉ ସେ ଜିଲ୍ଲାପାଳ ମହୋଦୟଙ୍କୁ ବି ପଇସା ମିଳୁଛେ। ତ ଲୋକଙ୍କର ସୁବିଧା ସବୁବେଳେ ଆପଣ ଦେଖୁନ୍, ଲୋକଙ୍କର ଲାଗି ଆପଣ ଅଛନ୍, ଲୋକଙ୍କର ଲାଗି ଆପଣ କାମ କରୁନ୍। ଦେଖୁନ୍, ଆଗ ଇ ପାର୍କ ଯେନ୍ ଅଛେ ଆମର ପାହାଡ଼ି ମନ୍ଦିର ଯେନ୍ ପାର୍କ ଅଛେ, ତାକେ ଡେଭଲପ୍ କରାଯାଉ ଏବଂ ତାକେ ପର୍ଯ୍ୟଟନ ସ୍ଥଳୀ କେମିତି କରାଯିବା, ଝାଡ଼େଶ୍ୱର ମନ୍ଦିର କେବେ କିପରି ଭାବରେ ପର୍ଯ୍ୟଟନ ସ୍ଥଳୀ କରାଯିବା, ସେ ଉପରେ ଜିଲ୍ଲା ପ୍ରଶାସନକେ ଚିନ୍ତା କରିବା କଥା। ଆଗରୁ ଯେତେବେଳେ କିଶୋର ବାବୁ ଥିଲେ, ମୋର ମନେ ଅଛି, ସେତେବେଳେ ସେ କିଛିଟା ହରିଣ ଆଣିକି ରଖିଥିଲେ ଝାଡ଼େଶ୍ୱର ମନ୍ଦିରରେ ଆଉ ସେତେବେଳେ ବହୁତ ଲୋକ ଭିଡ଼ ହେଉଥିଲେ, ଦେଖୁଥିଲେ। ତ ଏମିତି ଟାଇପ୍ର ଟିକେ ଯଦି ଝାରସୁଗୁଡ଼ାକେ ଯଦି କରାଯିବା ଆଉ ପାହାଡ଼ି ମନ୍ଦିର ଯେନ୍ କଥା ଅଛି, ପାହାଡ଼ି ମନ୍ଦିର ବି ଲାଇଟ୍ ଫାଇଟ୍ ଲଗେଇକି ଯଦି ସବୁ ଛୁଆମାନଙ୍କ ଲାଗି ସବୁ ସୁବିଧା ଯଦି କରିଦିଆଯିବା, ମୁଇଁ ଭାବୁଛେ ଝାରସୁଗୁଡ଼ାରେ ଏ ଦୁଇଟା ଜିନିଷ, ଦୁଇଟା ଜାଗାକେ ଆମେ ଯଦି ଟାଉନ୍ ମଝିରେ ଯଦି ଯେନ୍ ଅଛେ ଆମର ଦୁଇଟା ଐତିହ୍ୟ ଯେନ୍ ଜାଗା ଅଛେ, ସେ ତାକେ ଯଦି ଆମେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ଆମେ କରିପାରମା, ତାହେଲେ ବହୁତ ଭଲ ହେତା।